ବଲାଙ୍ଗୀର ଆରଟିଓ ଛକର ସିରିଜ ଦୁର୍ଘଟଣା ଏକ ପ୍ରି ପ୍ଲାନ୍ଡ ମର୍ଡର। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଏସ୍ପି ନିତିନ କୁଶଲକର। ସେ କହିଛନ୍ତି ଯେ ହତ୍ୟା ଷଡ଼ଯନ୍ତ୍ରକୁ ଦୁର୍ଘଟଣାର ରୂପ ଦେବା ପାଇଁ କରାଯାଇଥିଲା ଚେଷ୍ଟା। ବାଇକ୍ ଆରୋହୀଙ୍କୁ ଯେଉଁ ମିନି ଟ୍ରକ୍ଟି ଧକ୍କା ଦେଇଥିଲା, ସେତେବେଳେ ମିନି ଟ୍ରକ୍ରେ ଦୁଇ ଜଣ ଥିଲେ। କିଏ ଟ୍ରକ୍ ଚଳାଉଥିଲା ତଦନ୍ତ ପରେ ତାହା ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି। ସେପଟେ ଏନେଇକି ସ୍ପଷ୍ଟ କରିଛନ୍ତି ଚିତ୍ତରଞ୍ଜନ ମହାନ୍ତି ହିଁ ମୁଖ୍ୟ ଅଭିଯୁକ୍ତ। ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ନିତିନ କୁଶଲକର କହିଛନ୍ତି। ଚିତ୍ତ ମହାନ୍ତିଙ୍କର ଗୋଡ଼ ଭାଙ୍ଗିଛି, ପୋଲିସ ହେଫାଜତରେ ତାଙ୍କର ଚିକିତ୍ସା ଚାଲିଛି। ଏକଥା ପ୍ରଥମ ଦିନରୁ ଓଟିଭି ମଧ୍ୟ ଅନୁମାନ କରିଥିଲା, କାରଣ ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ର ଗାଡ଼ି ନମ୍ବରକୁ ରଙ୍ଗ ଲିଭାଇ ରଙ୍ଗ ଲଗାଇ ଦିଆଯାଇଥିଲା ଏବଂ ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡୁଥିଲା ଯେ ଜାଣିଶୁଣି ବାଇକ୍ ଆରୋହୀଙ୍କୁ ମିନି ଟ୍ରକ୍ ମଡ଼ାଇ ଦେଇଥିଲା ଡ୍ରାଇଭର। ଏହା ସହିତ ଆଜି ମଧ୍ୟ ଏ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ଜଣାପଡୁଥିଲା ଚିତ୍ତ ହିଁ ଗାଡ଼ି ଚଳାଉଥିଲେ। ଜମି ବିବାଦରୁ ସାନୁ ନାୟକଙ୍କୁ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ସେ ଆହତ ହୋଇଥିଲେ ଏବଂ ତାଙ୍କ ସହିତ ଥିବା ଶ୍ରୀକାନ୍ତ ବାଗଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
ୟା ଭିତରେ ଯେଉଁ ଆକ୍ସିଡେଣ୍ଟର ରୂପ ଦିଆଯାଇଥିଲା, ତାର ଏଇଟା ଜଣାପଡ଼ୁଛି କି it was intentional attempt on life and one person has died. ତ ସବସିକ୍ୱେଣ୍ଟଲି ୟାକୁ ମର୍ଡର ରିଟର୍ନ କରାହେଇଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଦୁଇ ଲୋକ ଆକ୍ୟୁଜ୍ ଅଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି।
ସାର୍, କିଲର ଟ୍ରକ୍, ମିନି ଟ୍ରକ୍ ଭିତରେ କେତେ ଜଣ ଥିଲେ? କାରଣ ଭିଜୁଆଲ କ୍ଲିୟର କଟ୍ ଜଣାପଡ଼ୁଛି ଡ୍ରାଇଭର ସିଟ୍ରେ ଚିତ୍ତ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମ ପାଖରେ ତଥ୍ୟ ଅଛି, ଇନଭେଷ୍ଟିଗେସନର ବହୁତ ଡିଟେଲ ମୁଁ ସେୟାର କରିପାରିବି ନାହିଁ, କିନ୍ତୁ ଯେଉଁ ତଥ୍ୟ ଆସିଛି, ଦୁଇ ଲୋକ ମିନିମମ୍ ଥିଲେ ତା ଭିତରେ। ଆହୁରି ବି ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, କିନ୍ତୁ ଡ୍ରାଇଭର ସିଟ୍ରେ ଥିଲା, ଏତିକି ତ କ୍ଲିୟର କରିଦେବେ।
ଦେଖନ୍ତୁ, ସିସିଟିଭିର और ଟେକ୍ନିକାଲ ଆନାଲିସିସ୍ କରିଲା ପରେ ଆମେ କନକ୍ଲୁଜନକୁ ପହଞ୍ଚିବୁ କି who was the driver and who was the accompanying person.
Sir, ଇଏ କ'ଣ ପୂର୍ବ ଶତ୍ରୁତାକୁ ନେଇକି?
ତାଙ୍କର ପୂର୍ବ ଶତ୍ରୁତା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ପ୍ରିଭିୟସ୍ ଏନମିଟି ବି ଥିଲା।
ସାର୍, ବର୍ତ୍ତମାନ ଚିତ୍ତ ମହାନ୍ତି ଗିରଫ ନା?
ଦେଖନ୍ତୁ, ତାଙ୍କର ହସ୍ପିଟାଲାଇଜଡ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। He is also injured. ତ ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ଯେଉଁ ଲିଗାଲ ପ୍ରୋସେସ୍ ଅଛି, ସେଇଟା ଫଲୋ ହେବ।
ସାର୍, ଏବେ ଆମେ କ'ଣ କହିପାରିବା, ତାଙ୍କୁ ଡିଟେନ୍ ନା ଗିରଫ ବୋଲି କହିଲେ? ପୋଲିସ କଷ୍ଟଡିରେ ଚିକିତ୍ସା ହେବ, ଡିଟେନ୍ ନା ଗିରଫ ବୋଲି କହିଲେ?
ଦେଖନ୍ତୁ, ଆମର ଯେଉଁ ଲିଗାଲ ପ୍ରୋସେସ୍ ଅଛି, ସେଇଟା ଆମେ ଫଲୋ କରିବୁ ଆଣ୍ଡ ସିଆରପିସି ଗାଇଡ଼ଲାଇନ୍ ଅନୁସାରେ ଆମେ ଆକ୍ସନ୍ ନେବୁ।
ତାହେଲେ ଏଥିରେ ଚିତ୍ତ ମହାନ୍ତି ଏକ୍ୟୁଜ୍, ଏତିକି ତ ଆପଣ କହିପାରିବେ?
Yes, he is accused.
Chitta Mohanty accused sir? କିଏ ବାଇ ନେମ୍ କିଏ?
Chitta Mohanty is the accused.
Accused.
Yes.
ତାହେଲେ ସାର୍, ଫର୍ଦର ଇନଭେଷ୍ଟିଗେସନ ଏବେ ବି ଜରୁରୀ।
ଚାଲୁ ଅଛି, ଚାଲୁ ଅଛି।
କେତେ ଜଣଙ୍କର ଇନଭଲଭମେଣ୍ଟ ଆପଣ ଡାଉଟ୍ କରୁଛନ୍ତି?
ଦେଖନ୍ତୁ, ପ୍ରାଇମା ଫେସି ଆମ ପାଖରେ ଯେଉଁଟା ଅଛି, ଦୁଇ ଲୋକଙ୍କ ଇନଭଲଭମେଣ୍ଟ ଅଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସିଧାସଳଖ। ମନୋରଞ୍ଜନ, ଯାହା ଆମେ ସନ୍ଦେହ କରୁଥିଲେ ସେଇଆ ହିଁ ସତ ପ୍ରମାଣିତ ହୋଇଛି ଏବଂ ପ୍ରି ପ୍ଲାନ୍ଡ ମର୍ଡରକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସତ କେବେ ବି ଲୁଚି ରୁହେନି, ସାମ୍ନାକୁ ଆସିଯାଇଛି। କେମିତି ଇନଭେଷ୍ଟିଗେସନ ଏ ଦିଗରେ ବର୍ତ୍ତମାନ ଦେଖୁଛନ୍ତି ଆଗକୁ?
ସ୍ନିଗ୍ଧା, ଦେଖନ୍ତୁ, ପରଦିନ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣାର କିଛି ସମୟ ପରେ ଆମେ ପ୍ରଥମ କରି ସନ୍ଦେହ କରିଥିଲେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି, ଗାଡ଼ିର ନମ୍ବର ପ୍ଲେଟକୁ ଦେଖିକି। ଏବେ ସନ୍ଦେହ ସତ ହେଇଛି, ଅନେକ ଗହନ କଥା ସାମ୍ନାକୁ ଆସିଛି। ଏପରିକି ମୁଖ୍ୟ ଅଭିଯୁକ୍ତର ନାଁ ନିଜେ ଏସ୍ପି, ବଲାଙ୍ଗୀର ଏସ୍ପି ନୀତିନ କୁଶଲକର କହିଛନ୍ତି ଯେ ଚିତ୍ତରଞ୍ଜନ ମହାନ୍ତି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ। କିନ୍ତୁ ଯେତେବେଳେ IPC 302, IPC 307 ଏବଂ 120 ବିରେ ମାମଲା ରୁଜୁ କରାଯାଇଛି, 120 ବି ହେଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଥିଲେ ନିଜେ ଦେଖନ୍ତୁ। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇକି ଏସ୍ପି ନୀତିନ କୁଶଲକର କହିଛନ୍ତି ଯେ ଗାଡ଼ି ଭିତରେ ଦୁଇ ଜଣ ଥିଲେ, କିନ୍ତୁ ଯଦିଓ ଭିଜୁଆଲରୁ ଜଣେ ଜଣାପଡ଼ୁଛି, ଡ୍ରାଇଭର ସିଟ୍ରେ ଚିତ୍ତରଞ୍ଜନ ମହାନ୍ତି ବସିଥିବା ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ ଏସ୍ପି କହିଥିଲେ ଆଉ ଜଣେ ଫେରାର ମାରିଥିଲା। ସେ ଫେରାର ଜଣକ ମଧ୍ୟ ଚିହ୍ନଟ ହେଇସାରିଛି। କେବଳ ଇନଭେଷ୍ଟିଗେସନ ପଏଣ୍ଟ ଅଫ ଭ୍ୟୁରୁ ଏସ୍ପି ନାଁ କହିନାହାନ୍ତି, କିନ୍ତୁ ତାଙ୍କୁ ସ୍ୱତନ୍ତ୍ର ପୋଲିସ ଖୋଜୁଛି। ପୋଲିସ ତିନି ଜଣଙ୍କ ଉପରେ ସନ୍ଦେହ ରଖିଛି, ଯାହାକି ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି। ଇଏ ସ୍ପଷ୍ଟ ହୋଇସାରିଲାଣି। ଚିତ୍ତରଞ୍ଜନ ମହାନ୍ତିକୁ ତୁହାକୁ ତୁହା ଜେରା କଲା ପରେ ପୋଲିସ କନଭିନ୍ସ ହେଇସାରିଛି ଯେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି। ତାଙ୍କୁ ସହଯୋଗ କରିଥିବା ଦୁଇ ଜଣଙ୍କୁ ଏବେ ପୋଲିସ ଖୋଜୁଛି ଏବଂ ଯେଉଁ ଦୁଇ ଜଣଙ୍କୁ ଅଟକ ରଖିଥିଲା, ତିନି ଜଣଙ୍କୁ, ତା ଭିତରୁ ଦୁଇ ଜଣଙ୍କୁ ଛାଡ଼ି ଦେଇଛି, କାରଣ ପୋଲିସ ପାଖରେ ଏବେ ପୁକ୍ତା ସବୁତ, ପୁକ୍ତା ଖବର ଅଛି ଯେ କିଏ କିଏ ଏ ଘଟଣାରେ ସମ୍ପୃକ୍ତ ଥିଲେ। ଚିତ୍ତରଞ୍ଜନ ମହାନ୍ତିର ଯେହେତୁ ବାମ ଗୋଡ଼ ଭାଙ୍ଗି ଯାଇଛି, ପୋଲିସ କଷ୍ଟଡିରେ ସିଏ ଚିକିତ୍ସିତ ହେଉଛନ୍ତି। ବାର ବାର ଆମେ ଏସ୍ପିଙ୍କୁ ପଚାରିଥିଲୁ ଯେ ଚିତ୍ତରଞ୍ଜନ ମହାନ୍ତି ଏବେ ଆରେଷ୍ଟ ନା ଡିଟେନ୍?
ଏସ୍ପି କିନ୍ତୁ କହିଥିଲେ ଯାହା ସିଆରପିସିରେ ପ୍ରୋସିଜିଓର ଅଛି, ଯାହା ପୋଲିସ ମ୍ୟାନୁଆଲରେ ଅଛି, ତା ଅନୁଯାୟୀ ଏବେ ଆମେ ଚିତ୍ତରଞ୍ଜନ ମହାନ୍ତିଙ୍କୁ ମାନେ ଚିକିତ୍ସା କରୁଛୁ। କିନ୍ତୁ ଏସ୍ପି ନିଜ ମୁହଁରେ କହିଥିଲେ ଯେ ଏ ଘଟଣାର ପ୍ରାଇମ୍ ଏକ୍ୟୁଜ୍ ହେଉଛି ଚିତ୍ତରଞ୍ଜନ ମହାନ୍ତି। ତା ଅର୍ଥ ଚିତ୍ତରଞ୍ଜନ ମହାନ୍ତିକୁ ଆରେଷ୍ଟ କଲେ ଯେହେତୁ କୋର୍ଟ ଫରୱାର୍ଡ କରାଯିବ, ଏଇଠି ଲିଗାଲ ମ୍ୟାଟର ଆସିଯାଉଛି, ତ ପୋଲିସ ପ୍ରୋସିଜିଓରରେ ଯାହା ଅଛି ଜଣେ ଗୁରୁତର ଆହତ ଅପରାଧୀକୁ କିଭଳି ଭାବରେ ଚିକିତ୍ସା କରାଯିବ ସେଇ ଧରଣରେ ସେଇ ଢଙ୍ଗରେ ପୋଲିସ କଷ୍ଟଡି ଭିତରେ ଚିକିତ୍ସା ଚାଲିଛି। କିନ୍ତୁ ସ୍ନିଗ୍ଧା, ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଏସ୍ପି ନିଜେ କହିଛନ୍ତି ଯେ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିଲା। ପୋଲିସ ତ ପ୍ରାଥମିକ ସ୍ତରରେ ଚକମା ଖାଇଯାଇଥିଲା ଯେ ପୋଲିସ ବି ଆକୁ ଦୁର୍ଘଟଣା ବୋଲି ଭାବୁଥିଲା, ରାସ୍ତା କ୍ଲିୟର କରୁଥିଲା। ସେ ସମୟ ଭିତରେ ଚିତ୍ତରଞ୍ଜନ ମହାନ୍ତି ବଲାଙ୍ଗୀର ହସ୍ପିଟାଲରୁ ବିଶାଖାପାଟନମ ଅଭିମୁଖେ ଚାଲି ଯାଇଥିଲେ। କିନ୍ତୁ ପରେ ପରେ ପୋଲିସ କନଭିନ୍ସ ହେଇଥିଲା ଯେ ଏଥିରେ
ଓକେ ମଧୁସୂଦନ, ଇଏ ଗୋଟିଏ ପ୍ରଶ୍ନ ବର୍ତ୍ତମାନ, ମନୋରଞ୍ଜନ, ଇଏ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ସାମ୍ନାକୁ। ପ୍ରକୃତରେ ଚିତ୍ତରଞ୍ଜନ ସେଭଳି କୌଣସି ବୟାନ ଦେଇଛନ୍ତି କି ପୋଲିସକୁ, ଯେତେବେଳେ କି ପୋଲିସ ପଚରାଉଚରା କରିଛି ଯେ ଏ ଘଟଣା ପରେ କ'ଣ ହେଲା, ସିଏ କିଭଳି ମେଡିକାଲକୁ ଗଲେ, ତାଙ୍କୁ କିଏ ନେଇକି ଗଲା, ସେ ବାଇକ୍ ଚାଳକ କିଏ, ଏ ବାବଦରେ କୌଣସି ପ୍ରକାର ସୂଚନା?
ଦେଖନ୍ତୁ, ଚିତ୍ତରଞ୍ଜନ ମହାନ୍ତିଙ୍କୁ ତୁହାକୁ ତୁହା ଜେରା କରାଯାଇଛି, ଇଏ ସ୍ପଷ୍ଟ ସୂଚନା ଆମ ପାଖରେ ଅଛି। କିନ୍ତୁ ଆପଣ ଦେଖୁଛନ୍ତି ଏସ୍ପି କହୁଛନ୍ତି ସବୁକିଛି ରିଭେଲ୍ କରାଯାଇ ପାରିବ ନାହିଁ, କାରଣ ଇନଭେଷ୍ଟିଗେସନ is going on. ଯେହେତୁ ଇନଭେଷ୍ଟିଗେସନରେ ବ୍ୟାଘାତ ହେବ, ଅନେକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଏସ୍ପି ଦେଇନାହାନ୍ତି, କିନ୍ତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଇଏ ପ୍ରି ପ୍ଲାନ୍ ମର୍ଡର, ଚିତ୍ତରଞ୍ଜନ ମହାନ୍ତି ଆର ମୁଖ୍ୟ ଅଭିଯୁକ୍ତ। ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଏସ୍ପି ଦେଇଛନ୍ତି, ଯାହା ପ୍ରି ପ୍ଲାନ୍ ମର୍ଡର, ଇଏ ଦୁର୍ଘଟଣା ନୁହେଁ, ହିଟ୍ ଆଣ୍ଡ ରନ୍ରୁ ହତ୍ୟା, କ୍ୟାମେରାରେ କଏଦ କିଲରର ଚେହେରା, ଇଏ ସ୍ପଷ୍ଟ କରିସାରିଛନ୍ତି ଏସ୍ପି। ମୁଖ୍ୟ ଅଭିଯୁକ୍ତଙ୍କ ନାଁ ବି କହିସାରିଛନ୍ତି, ଇଣ୍ଟେନସନ୍ ବି କହିସାରିଛନ୍ତି, କେବଳ ତାର ଭିତିରି କଥା। ଅବଶ୍ୟ ୟା ଭିତରେ କାରଣ କଜ୍ ବିହାଇଣ୍ଡ ମଧ୍ୟ କହିସାରିଛନ୍ତି, ଜମି ବିବାଦକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଥିଲେ, କିଭଳି ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, କିଭଳି ଭାବରେ ଷଡ଼ଯନ୍ତ୍ରକୁ ବାସ୍ତବତାର ରୂପ ଦିଆଯାଇଥିଲା, ଆକୁ କେବଳ ରିଭେଲ୍ କରିବ ପୋଲିସ। ଅଦରୱାଇଜ ଆଜି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇକି କହିସାରିଛନ୍ତି ଇଏ ଦୁର୍ଘଟଣା ନୁହେଁ, ପ୍ରି ପ୍ଲାନ୍ ମର୍ଡର, ଏବଂ ଏ ମର୍ଡରର ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ତାଙ୍କୁ ଦୁଇ ଜଣ
ପ୍ରି ପ୍ଲାନ୍ ମର୍ଡର ଇଏ ତ ସ୍ପଷ୍ଟ ହୋଇଛି ମନୋରଞ୍ଜନ। ବର୍ତ୍ତମାନ ଆଉ ପୋଲିସର ତଦନ୍ତର ଦିଗ କ'ଣ ରହୁଛି ବା କେଉଁ କେଉଁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି?
ଏବଂ ପଚରାଉଚରା ବର୍ତ୍ତମାନ ସୁଦ୍ଧା କାହାକୁ ଏ ଦିଗରେ କରାଗଲାଣି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପଚରା ଉଚରା ତ ଗତକାଲି ଏସ୍ଡିପିଓ ଯାହା ସୂଚନା ଦେଇଥିଲେ ଯେ ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ଆଉ ଦୁଇ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରାଯାଉଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି ସେଇ ଦୁଇ ଜଣଙ୍କୁ ଛାଡ଼ି ଦିଆଯାଇଛି, କାରଣ ସେମାନେ ଇନୋସେଣ୍ଟ ଥିଲେ ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ ଏବଂ ଆଉ ଜଣେ ଯିଏ ଗାଡ଼ି ଭିତରେ ଉପସ୍ଥିତ ଥିଲା। ଆମେ ଯେଉଁ ଭିଜୁଆଲ ଦେଖାଉଛୁ ସେଇଠି କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଡ୍ରାଇଭର ସିଟ୍ରେ ଚିତ୍ତରଞ୍ଜନ ମହାନ୍ତି ଥିଲେ, ତାଙ୍କର ଯେହେତୁ ବାମ ଗୋଡ଼ ଭାଙ୍ଗି ଯାଇଥିଲା ସେ ଗାଡ଼ିରୁ ଯାଇପାରିନଥିଲେ। ଅନ୍ୟ ଜଣକ ସେଇଠୁ ଚମ୍ପଟ ହେଇଥିବାର ଏସ୍ପି କହିଛନ୍ତି। ଅବଶ୍ୟ ଯେତେବେଳେ ପ୍ରେସ୍ କନଫରେନ୍ସ ଦେବେ, ଡିଟେଲ ଦେବେ, ଏସ୍ପି ହୁଏତ ତାର ତଥ୍ୟ ପ୍ରମାଣ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ବୟାନ ହେଉଛି ଗାଡ଼ି ଭିତରେ ଦୁଇ ଜଣ ଥିଲେ, କିନ୍ତୁ ଡ୍ରାଇଭର ସିଟ୍ରେ ଚିତ୍ତରଞ୍ଜନ ମହାନ୍ତି ଥିଲେ, ଇଏ ତ ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି। ଅବଶ୍ୟ ପୋଲିସ ବି କନଭିନ୍ସ ହେଇସାରିଛି। ଏସ୍ପି ତ କହୁଛନ୍ତି ଯେ ସାଇଣ୍ଟିଫିକ ଆଉ ଟେକ୍ନିକାଲ ତଦନ୍ତ ଚାଲିଛି, କାରଣ ଏସ୍ପି ଯାହା କହିବେ, ଚାର୍ଜସିଟ୍ରେ ଯାହା ଦେବେ, କୋର୍ଟରେ ତାକୁ ସବମିଟ୍ କରିବାକୁ ପଡ଼ିବ, ତେଣୁ ପୁରା ପୁକ୍ତା ପ୍ରମାଣ ସହ ସବମିଟ୍ କରିବାକୁ ପଡ଼ିବ। ସେଇଥିପାଇଁ ବୋଧେ ଏସ୍ପି କହୁଛନ୍ତି ଯେ ଆମର ସାଇଣ୍ଟିଫିକ ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ ଚାଲିଛି, କାରଣ ତାହା କୋର୍ଟରେ ଆଡମିସିବଲ ହେବ। ସେଇଥିପାଇଁ ଏସ୍ପି ଆଜି ବୟାନ ଦେଇସାରିଛନ୍ତି ଇଏ ପ୍ରି ପ୍ଲାନ୍ ମର୍ଡର, ଏଥିର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି।
ଓକେ ମନୋରଞ୍ଜନ, ସିସିଟିଭି ଫୁଟେଜ ମଧ୍ୟ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କିଭଳି ଭାବରେ ମର୍ଡର ପ୍ଲାନ୍ କରାଯାଇଥିଲା, ଯାହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କୀୟ ଅପଡେଟ୍ ସୂଚନା ଦେଉଥିଲେ।